ଦେଖନ୍ତୁ, ଏଠି ମୁଁ ଆଳୁ ଭର୍ତ୍ତା ନେଇଛି, କାକୁଡ଼ି ଆଉ ପିଆଜ ବି ନେଇଛି, ସ୍ଲାଇସ୍ କରିକି କାଟିଛି, ଆଉ ଆ ସହିତ ନେଇଛି ଗୋଟେ ପ୍ୟାକେଟ୍ ବ୍ରେଡ଼୍। ଆପଣ ଭାବୁଥିବେ ୟାକୁ ସବୁ ମୁଁ କାହିଁକି ଦେଖାଉଛି। ୟାକୁ ନେଇକି ମୁଁ ଆଜି ଗୋଟେ ବହୁତ ହି ହେଲ୍ଦି ଆଉ ଟେଷ୍ଟି ରେସିପିଟା ଆପଣଙ୍କୁ ବତେଇବି। ତ ତାୱା ନେଇଯାଇଛି ଏଠି। ତାୱା ତାତିଗଲା ପରେ ତେଲ ଏଠି ବଢ଼ିଆ ସେ ପକାଇ ଦେଇଛି ଟିକେ। ଆପଣ ଚାହିଁଲେ ବଟର୍ ବି ନେଇପାରିବେ, ହେଲେ ମୋତେ ବଟର୍ ପସନ୍ଦ ନୁହଁ, ସେଥିପାଇଁ ମୁଁ ତେଲ ନେଇଛି। ତାକୁ ଭଲସେ ଏମିତି ସ୍ପ୍ରେଡ଼୍ କରିସାରିଲା ପରେ ଯେଉଁ ବ୍ରେଡ଼୍କୁ ରଖିଛନ୍ତି ତାକୁ ସାଇଜ୍ କରିକି ସଜେଇକି ଏମିତି ତାୱାରେ ଥୋଇଦେବେ। ଗୋଟେ ସାଇଡ଼୍ ବଢ଼ିଆ ସେ କ୍ରିସ୍ପ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ବି ନଉଟେଇକି ଥୋଇଦେବେ, କାହିଁକିନା ଆମକୁ ପୁରା ବ୍ରେଡ଼୍ଟା କ୍ରିସ୍ପ ଦରକାର। ଗୋଟେ ପଟ ସାଇଡ଼୍ ପୁରା ଭଲସେ କ୍ରିସ୍ପ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ନଉଟେଇ ଦେବାର ଅଛି, କାହିଁକିନା ପୁରା ବ୍ରେଡ଼୍ଟା ଭଲସେ ହେବାର ଅଛି। ତ ଦୁଇ ପଟ ଯାକ ସାଇଡ଼୍ ଭଲସେ ହେଇଗଲା ପରେ ଗୋଟେ ବ୍ରେଡ଼୍କୁ ନେଇଯିବେ। ତା ଉପରେ ଯେଉଁ ଆଳୁ ଭର୍ତ୍ତା ରଖା ହେଇଥିଲା, ରଖିଛନ୍ତି, ସେ ଆଳୁ ଭର୍ତ୍ତାକୁ ଭଲସେ ପୁରା ସ୍ପ୍ରେଡ଼୍ କରିଦେବେ। ତା ଉପରେ କାଟିକି ରଖିଥିବା କାକୁଡ଼ିକି ରଖିବେ, ତା ଉପରେ ପିଆଜ। ତାପରେ ମୁଁ ଏଠି ଧନିଆ ଚଟଣି ୟୁଜ୍ କରୁଛି, ଯେଉଁଟାକି ହୋମମେଡ଼୍। ଯଦି ୟାର ରେସିପି ଦରକାର କହିବେ, ନିଶ୍ଚୟ ଦେବି। ତ ହୋମମେଡ଼୍ ଧନିଆ ଚଟଣି ମୁଁ ୟୁଜ୍ କରୁଛି, ଆପଣ ଚାହିଁଲେ ସସ୍ ବି ୟୁଜ୍ କରିପାରିବେ। ତାପରେ ଆଉ ଗୋଟେ ବ୍ରେଡ଼୍ ଥୋଇ ସାରିଲା ପରେ ହେଇଗଲା ଆମର ବ୍ରେଡ଼୍ ସ୍ୟାଣ୍ଡୱିଚ୍, ଯେଉଁଟାକି ହେଲ୍ଦି ଆଉ ଟେଷ୍ଟି ବି। ତା ଉପରେ ଆଉ ଟିକେ ଧନିଆ ଚଟଣି ଲଗେଇକି ସର୍ଭ କରିପାରିବେ। ତାପରେ ମୁଁ ପୁଣି ଆଉ କିଛିଟା ଯେତିକିଟା ବ୍ରେଡ଼୍ ଥିଲା ତାକୁ ନେଇଯାଇଛି, ଭଲସେ ପୁରା ସଜେଇକି ତାୱାରେ ଥୋଇଦେଲି। ଗୋଟେ ପଟ ସାଇଡ଼୍ ପୁରା କ୍ରିସ୍ପ ହେଇଗଲା ପରେ ପୁଣି ସେମିତି ଆଉ ଗୋଟେ ପଟ ସାଇଡ଼୍ ନଉଟେଇ ଦେଲେ ଆଉ ଭଲସେ ପୁରା କ୍ରିସ୍ପ ହେଇଯିବ ଆଉ ଗୋଟେ ପଟ ସାଇଡ଼୍ ବି। ଦୁଇ ପଟ ଯାକ ସାଇଡ଼୍ ଭଲସେ କ୍ରିସ୍ପ ହେବାର ଅଛି। ମୁଁ ଏଠି ଗୋଟେ ପୁରା ପୁରା ବ୍ରେଡ଼୍ ପ୍ୟାକେଟ୍ ନେଇଥିଲି, ଆପଣଙ୍କୁ ଯେତିକି ଦରକାର ଆପଣ ସେଇ ଅନୁସାରେ ନେଇପାରିବେ। ଦେଖନ୍ତୁ, ମୋର ଏଠି ବି ଆସ୍ତେ ଆସ୍ତେ ଦୁଇ ପଟ ସାଇଡ଼୍ କ୍ରିସ୍ପ ହେବାରେ ଲାଗିଛି। ଏଠି ପୁରା ଭଲସେ ଦୁଇ ପଟ ଯାକ ସାଇଡ଼୍ ବ୍ରେଡ଼୍ର କ୍ରିସ୍ପ ହେଇସାରିଲା ପରେ ପୁଣି ଗୋଟେ ବ୍ରେଡ଼୍କୁ ନେଇଯିବେ। ସେ ବ୍ରେଡ଼୍ରେ ଏମିତି ଆଳୁ ଭର୍ତ୍ତା ଯେମିତି ଫାଷ୍ଟ ଲଗେଇଥିଲି ସେମିତି ଲଗେଇ ଦେଉଛି ମୁଁ। ବ୍ରେଡ଼୍ ଦେଖନ୍ତୁ, କ୍ରିସ୍ପ ହେଲା ପରେ ତା କଲର୍ କେମିତି ପୁରା ଚେଞ୍ଜ ହେଇଯାଇଛି। ତାପରେ ପୁଣି ସେମିତି କାକୁଡ଼ି ଥୋଇଦେବେ, ଆପଣଙ୍କୁ ଯେମିତି ଦରକାର, ଯେତିକି ଦରକାର। ତା ଉପରେ ପିଆଜ, ତା ଉପରେ ଲଗେଇଦେବେ ଧନିଆ ଚଟଣି। ଧନିଆ ଚଟଣିର ଆ ସହିତ କମ୍ବିନେସନ୍ଟା ପୁରା ୱାଓ ଲାଗିଲା ମୋତେ। ମୁଁ ଜାଣିନି କିଏ ୟୁଜ୍ କରନ୍ତି କି ନାହିଁ, ବଟ୍ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତାପରେ ଆଉ ଗୋଟେ ବ୍ରେଡ଼୍ ଥୋଇଦେବେ, ହେଇଗଲା। ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ହେଲ୍ଦି ଆଉ ଟେଷ୍ଟି ବି ଅଛି। Thank you.